ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଥିଲେ କଂଗ୍ରେସ କୋରାପୁଟ ଏମ୍ପି ସପ୍ତଗିରି ଉଲାକା।
ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଥିଲେ କଂଗ୍ରେସର କୋରାପୁଟ ଏମ୍ପି ସପ୍ତଗିରି ଉଲାକା।
ଆଜି ଯେଉଁ ଜିଲ୍ଲା କମିଟି କରି ବୈଠକ ଥିଲା, ସେଇଠି ଆମେ ରେଜଲ୍ୟୁସନ୍ ପାସ୍ କରିଛୁ। ଯେଉଁ ମୁଖ୍ୟ ମୁଦ୍ଦା ରହିବ ସ୍ୱାସ୍ଥ୍ୟ, ଏଇଠି ମେଡ଼ିକାଲ କଲେଜ, ପୁଣି ଡିଏଚ୍ଏସ୍ ଡକ୍ଟର ଅଭାବ, 70 ଭାଗ ଡକ୍ଟର ନାହାନ୍ତି, ସ୍ପେଶାଲିଷ୍ଟ ନାହାନ୍ତି, ଏ ପ୍ରମୁଖ ମୁଦ୍ଦା ରହିବ। ଶିକ୍ଷା, ଯେଉଁ ଭଦ୍ରକ କଲେଜ ତାକୁ କେମିତି ୟୁନିଭର୍ସିଟି ଷ୍ଟାଟସ୍ ମିଳିବ, ସେ ବାଉଣ୍ଡ୍ରି ୱାଲ୍ ନାହିଁ, ପ୍ଲେ ଗ୍ରାଉଣ୍ଡ ନାହିଁ, କିଛି ନାହିଁ, ବହୁତ ଅବସ୍ଥାରେ ପଡ଼ିଅଛି ସେଇଟା। ଚାଷୀମାନଙ୍କ ସମସ୍ୟା, ଯେଉଁ ମରୁଡ଼ି ତାକୁ ଡିକ୍ଲେୟାର କରାଯାଉ, ଚାଷୀମାନଙ୍କୁ ସେ ଅବଦାନ ଦିଆଯାଉ। ପୁଣି ଦୁର୍ନୀତି ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏଇଟା ପିସି କଲଚର ନବୀନ ବାବୁଙ୍କ ସରକାରରେ ସେ ବିଡ଼ିଓଠୁ ନେଇକିନା ଏଇ ଜେଇ ଯେ ତଳ ସ୍ତରରେ ସବୁ ଜାଗାରେ ଦୁର୍ନୀତି ଚାଲିଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଭିନ୍ନ ଯେତେ କାର୍ଯ୍ୟକ୍ରମ ହଉ, ପ୍ରୋଗ୍ରାମ ହଉ, ସେଇଠି ହରିଲୁଟ୍ ଚାଲିଛି। ଏଇ ଚାରିଟା ମେଇନ୍ ପ୍ରସଙ୍ଗ ରହିବ, ଯେଉଁଟା ନେଇକିନା ଆମେ ଲୋକ ପାଖେ ପହଞ୍ଚିବୁ। ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରସ୍ତୁତ ଅଛୁ। ଆଉ ଏଇ ମୁଦ୍ଦା ଗୁଡ଼ାକ ସ୍ପେସିଫିକାଲି ଆପଣ ସ୍ୱାସ୍ଥ୍ୟ ବିଷୟରେ କହିବି, ଏଇଟା ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲି କି ଏଠି ଭଦ୍ରକରେ ମେଡ଼ିକାଲ କଲେଜ ହେବା କଥା ବୋଲି। ପୁଣି ଥର ପାର୍ଲାମେଣ୍ଟରେ ଉପସ୍ଥାପନା କରିବି, ଆନ୍ଦୋଳନ କରିବୁ ଏଇଠି। ପୁଣି ଗୋଟେ ଡେଲିଗେସନ୍ ଦିଲ୍ଲୀ ଯିବ, ହେଲ୍ଥ ମିନିଷ୍ଟରକୁ ସାକ୍ଷାତ କରିବ, ଯଥାଶୀଘ୍ର ଏଇଟା ମେଡ଼ିକାଲ କଲେଜ ହେଇପାରିବ ବୋଲି। ଏଇସବୁ ଜିନିଷ ନେଇକିନା ଆମେ ଆଗକୁ ବଢ଼ିବୁ।
ଜିଲ୍ଲା ପର୍ଯ୍ୟବେକ୍ଷକ ଆକବର ଅଲି, ଜିଲ୍ଲା ସଭାପତି ସୁବ୍ରତ ଦାସ, କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ସଂସଦରେ ପ୍ରଶ୍ନ କରିଥିବା କଥା କହିଲେ ଶ୍ରୀ ଉଲାକା। ସେହିପରି ଚାଷୀଙ୍କୁ ଶୋଷଣ, ସାର ଅଭାବ, ଆବାସ ଯୋଜନା ହଡ଼ପ, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ କରାଯିବା, ଏହାଛଡ଼ା ବିଭିନ୍ନ ଉନ୍ନୟନ କ୍ଷେତ୍ରରେ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କରି ଭଦ୍ରକ ସହର ଓ ଗ୍ରାମାଞ୍ଚଳରେ ଲୁଟ୍, ସ୍ୱାସ୍ଥ୍ୟ କ୍ଷେତ୍ରର ଡାକ୍ତର ନଥିବା କହିଛନ୍ତି ଜିଲ୍ଲା ସଭାପତି। ସେହିପରି ବିଧାନସଭା ସ୍ତରୀୟ ନେତା ଶ୍ରୀ ମହାନ୍ତି ବିଭିନ୍ନ କାର୍ଯ୍ୟର ଖର୍ଚ୍ଚର ବିବରଣୀ ବା କେତେ ଟଙ୍କାର କାର୍ଯ୍ୟ ଲେଖାଯାଉନଥିବା କହିଛନ୍ତି।
ନିର୍ବାଚନ ନ କରାଇ ପୌରାଞ୍ଚଳରୁ ମିଛ ସ୍ମାର୍ଟ ସିଟି ନାଁରେ ଲୋକଙ୍କର ଟିକସ ଟଙ୍କା ଖୁଲମଖୁଲ୍ଲା ଖାଇଯାଉଛନ୍ତି। ଦରଦାମ ବୃଦ୍ଧି ଏବେ ଲୋକଙ୍କୁ ଅଣନିଶ୍ୱାସୀ କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ତାଙ୍କ ମନ ଇଚ୍ଛା ଦୁର୍ନୀତି କରି ଚାଲିଥିବା କଥା କହି ଗର୍ଜିଛନ୍ତି କଂଗ୍ରେସ ଜିଲ୍ଲା ସଭାପତି ଓ ନେତୃମଣ୍ଡଳୀ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।